ଆପଣମାନଙ୍କର କିଛିଟା କମେଣ୍ଟ ଥିଲା, ମୁଁ ଯୋଉ ଚକୁଳି ପିଠା ବନାଏ, ଚକୁଳିର ଆଣର ରେସିପି ଆଣିବା ପାଇଁ। ଆଉ ଏଇ ଯୋଉ ତରିକାରେ ମୁଁ ବନାଉଛି, ଏଇଟା ମୋ ମା ବନାଏ, ସେଇଠୁ ମୁଁ ଦେଖିଥିଲି। ତାହେଲେ ଚାଲନ୍ତୁ, ମୁଁ ଏବେ ରେସିପି କହିଦଉଛି। ପ୍ରଥମେ ଅରୁଆ ଚାଉଳ ଆଉ ବିରିକୁ ଅଲଗା ଅଲଗା ବତୁରେଇ ଦେଇଥିଲି। ମୋ ପାଖରେ ଚୋପା ବାଲା ବିରି ଥିଲା, ମୁଁ ସେଇ ବିରି ନେଇ। ଚୋପା ବାଲା ବିରି ମୋ ପାଖରେ ଥିଲା ବୋଲି ମୁଁ ସେଇଥିରେ ବନେଇଛି। ଯେବେ ନଥାଏ, ମାର୍କେଟରେ ଯୋଉ ବିନା ଚୋପା ବାଲା ବିରି ମିଳେ, ମୁଁ ସେଇଥିରେ ବନାଏ। ଚାଉଳ ଭଲସେ ବତୁରି ଯିବା ପରେ ତାକୁ ଗୋଟେ ଡଲାକୁ ବାହାର କରିଦେଲି, ଯେମିତି ପାଣି ଭଲସେ ଗଡ଼ିଯିବ। ଅଧଘଣ୍ଟା ଭିତରେ ପାଣି ସବୁ ଭଲସେ ଗଡ଼ିଯିବ। ତାପରେ 10-15 ମିନିଟ୍ ପାଇଁ ଗୋଟେ କଟନ କପଡ଼ାରେ ଫ୍ୟାନ୍ ତଳେ ଶୁଖେଇଦେବେ, ନହେଲେ ଖାଲି କପଡ଼ାରେ ପୋଛିଦେଲେ ବି ହବ, ଯେମିତି ଚାଉଳରେ ପାଣି ନଥିବ, କିନ୍ତୁ ଚାଉଳ ବହୁତ ଅଧିକା ଶୁଖି ନଥିବ। ତାପରେ ଗୋଟେ ଗ୍ରାଇଣ୍ଡର ଜାରରେ ଅଳ୍ପ ଅଳ୍ପ ଦେଇକି ସବୁ ଚାଉଳକୁ ଚୁନା ବନେଇଦେଲି। ଆଉ ଚୁନା କରିସାରିବା ପରେ ସେଇ ଜାରରେ ପୁଣି ବିରିକୁ ବି ପେଶିଦେଲି। ଚାଉଳ ମୁଁ ଏଠି 1.5 କେଜି ପାଖାପାଖି ନେଇଥିଲି, ସେଥିପାଇଁ ଯେତିକି ଆଣ ଲାଗିବ ସେଇ ହିସାବରେ 3-4 ତାଟିଆ ପାଖାପାଖି ପାଣି ନେଇଥିଲି। ତାପରେ ସେଥିରେ ଗୋଟେ ଚାମଚ ଚାଉଳ ଚୁନାକୁ ପକେଇ ତାକୁ ଭଲସେ ଗୋଳେଇଲି, ଯେମିତି ପୁରା କ୍ଷୀରି ପରିକା ହେଇଯିବ। ତାପରେ ଆଣକୁ ଭଲସେ ଥଣ୍ଡା କରିବା ପାଇଁ ଅଧଘଣ୍ଟେ ପାଇଁ ରଖିଦେଇଥିଲି। ଥଣ୍ଡା ହେଇଗଲା ପରେ ଦେଖିପାରୁଥିବେ, ଆଣଟା ଆହୁରି ଟିକେ ଅଧିକ ଶୁଖିଲା ହେଇଯାଇଛି। ତାପରେ ସେଥିରେ ବାଟି ରଖିଥିବା ବିରିକୁ ଦେଲି। ଯେତିକି ବିରି ବତୁରେଇଥିଲି ସବୁ ମୁଁ ଏଠି ଦେଇନଥିଲି, ଏଥିରୁ ଅଳ୍ପ କିଛି ରଖିଦେଇଥିଲି। ଖାଲି ଯଦି ଚାଉଳ ଆଉ ବିରିକୁ ବାଟିବେ, ତାହେଲେ ବିରି ଟିକେ ଅଧିକା ଲାଗିବ। ମୁଁ ଯୋଉ ଏଇ ଟାଇପର ବନାଏ, ଏଥିରେ ବିରି ବହୁତ କମ ଲାଗେ। ତାପରେ ସେଥିରେ ଅଳ୍ପ ଅଳ୍ପ କରିକି ଚୁନା ଦେଇକି ଗୋଳେଇବେ। ଯେତିକି ଚୁନା ଲାଗିବ ସେତିକି ଦେବେ, ଆଉ ଯଦି ବେଶୀ ଶୁଖିଲା ଲାଗିଲା ତାହେଲେ ଅଳ୍ପ ଟିକେ ପାଣି ବି ଦେଇପାରିବେ। ମୁଁ ଏ ଆଣକୁ ରାତିରେ ଗୋଳେଇଥିଲି। ତାପରେ ଗୋଳେଇ ସାରିକି ଘୋଡ଼େଇକି ରାତି ସାରା ସେମିତି ବାହାରେ ରଖିଦେଇଥିଲି। ସକାଳକୁ ଆଣ ପୁରା କେତେ ସୁନ୍ଦର ଫୁଲି ଯାଇଥିଲା। ତାପରେ ମୁଁ ଯେତିକି ପିଠା ବନେଇବି ସେତିକି ବାହାରେ ରଖି ଆଉ ବାକି ତକ ନେଇକି ଫ୍ରିଜରେ ରଖିଦେଲି। ଗୋଳେଇଲା ବେଳେ ସବୁ ଚୁନାରେ ମୁଁ ସେଥିରେ ଜମା ବି ଲୁଣ ପକାଏନି। ପିଠା ବନେଇଲା ବେଳେ ସାଙ୍ଗେ ସାଙ୍ଗେ ସେଥିରେ ଯେତିକି ଲୁଣ ଦରକାର ପଡେ ସେତିକି ଲୁଣ ଦିଏ, ଆଉ ଅଳ୍ପ ଟିକେ ଖାଇବା ସୋଡ଼ା ବି ଦେଇ ଦେଇଥିଲି। ଏବେ ଚକୁଳି ଆଣ ରେଡି ହେଇଗଲା। ୟାକୁ ଆରାମସେ 15 ଦିନ ପର୍ଯ୍ୟନ୍ତ ଫ୍ରିଜରେ ରଖିପାରିବେ। ହେଲେ ଖାଲି ଯଦି ଚାଉଳ ଆଉ ବିରିକୁ ମିଶେଇକି ବାଟିବେ, ତାହେଲେ ସେ ଆଣଟା 2 ଦିନ ପରେ କେମିତି ଗୋଟେ ସ୍ମେଲ୍ ହବ ଆଉ ପିଠା ଖାଇବା ପାଇଁ ଭଲ ଲାଗିବନି।